ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ଆମେମାନେ ବାହାରିଛୁ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ। ତ ଆମେମାନେ ରେଡ଼ି ହେଇଯାଇଛୁ ବୁଲିବାକୁ ଯିବା ପାଇଁ। ଆଉ ତ ଚାଲ। ହେଇ, ଆମ ଦୀପା ବି ଘରକୁ ଆସିଛି। ଦୀପା, କ'ଣ ଆଣିଛ? ହେଇ ଲୋ, ଦୀପା ମୋ ପାଇଁ କୋଲ୍ଡ କଫି ନେଇକି ଆଇଲାଣି। ଇଏ ମା, କେମିତି ବନେଇଛି ମୁଁ ଦେଖେ। ସକାଳୁ ସକାଳୁ ଉଠି କୋଲ୍ଡ କଫି ବଢ଼ିଆ ହେଇଛି। ରିତନ ପିଇବା ଆସ। ମାନେ ସକାଳର ଆରମ୍ଭ ଆଜି କୋଲ୍ଡ କଫିରୁ ହେଇଗଲା। ଆଉ ମୁଁ ତ କିଛି ଖାଇନି ସକାଳୁ, ଗାଧେଇ ପାଧେଇ ପୂଜା ସାରିକି ଆସିଥିଲି। ଏଇ କୋଲ୍ଡ କଫି ଆଣିଦେଲା, ପିଇ ଦେଇକି ଯିବୁ। ଗୋଟେ ଫ୍ରେଣ୍ଡଙ୍କ ଘରେ ଇନଭାଇଟ୍ କରିଛନ୍ତି ଆଜି, ତାଙ୍କ ଗାଁରେ ଯାତ୍ରୀ ଅଛି ଆଉ ଭୋଜି ବି ସେଇଠି ହେଉଛି। ତ ଆମେମାନେ ବାହାରି ପଡ଼ିଛୁ ଯିବା ପାଇଁ। ଓକେ, ଚାଲନ୍ତୁ। ରିତୁ ଫିତୁ ବି ରେଡ଼ି ହେଇଯାଇଛନ୍ତି, ଚାଲନ୍ତୁ ଯିବା। ରିତୁନୁ, ରିତୁ, ଏ ରିତୁ, ରିତୁ ମା, ରିତୁ, ହେଇ ମୋ ମା କାଇଁ? ମୋ ମା କେମିତି ଦେଖାଉଛି? ଏଠିକି ଆସ ଟିକେ। ପାଟିରେ ନ, ପାଟିରେ ନ, ଛି ଛି, ଗନ୍ଦା। ଏ କ'ଣ ହଉଛି? ଏଠିକି ଆସ, ଏଠିକି ଆସ, ଏଇପଟକୁ ଆସ, ଏଇପଟକୁ। ତମ ମୁହଁ ଦେଖାଉନି। ଏଇ ଅନେଇଲେ, ହାଇ କୁହ, ହାଇ ଫ୍ରେଣ୍ଡସ୍। କୋଲ୍ଡ କଫି ନିଅ, ଚକି ପଡ଼ିଛି, ନିଅ ଟିକେ ପିଇକି ଦେଖ କେମିତି ଲାଗୁଛି। ଭଲ ଲାଗୁଛି? ରୋ, ଚକି ନୁହଁ, ଏମିତି। ଇସ ଡ୍ରେସ୍ ଗଲି ହବ, ମାମା ଦେବେ, ଚାମଚ ପକେଇ ଦେବେ। ସେଠି ହାଇ କହିଦିଅ, ହାଇ କହିଦିଅ, ହାଇ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଛି। ମୋ ରିତୁ କେମିତି ଦେଖାଯାଉଛି? ଚକି ମାମା ଡ୍ରେସ୍ ଗୁଳାବ, ମାମା ସ୍ପୁନ୍ ଆଣ, ମାଉସୀ କତିରୁ ସ୍ପୁନ୍ ଆଣ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ରିତୁ କ୍ରିତୁ ମଧ୍ୟ ଦୁଇ ଜଣ ରେଡ଼ି ହେଇଛନ୍ତି। ଏବେ ଆମେମାନେ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଯେହେତୁ ଥଣ୍ଡା ଲାଗୁଛି, ସେଥିପାଇଁ ରିତୁ କ୍ରିତୁଙ୍କୁ ହେଡ଼ଫୋନ୍ ପିନ୍ଧି ଦେଇଛି। ମନା କଲେ, ମାମା ଆମେ ସ୍ୱେଟର୍ ପିନ୍ଧିବୁନି। ଏବେ ଦେଖନ୍ତୁ, ଆମେମାନେ ଯାଉଛୁ, ମାନେ ଯେଉଁପଟେ ରାସ୍ତା କାମ ହେଉଛି ସେଇପଟେ ଯାଉଛୁ। ଆଉ କେତେ ଜୋର ପବନ ହେଉଛି, ଆଉ କାହିଁକିନା 5-6 ଦିନ ହେବ ଟିକେ ମେଘୁଆ ମେଘୁଆ ଯେହେତୁ କରିଛି, ମଝିରେ ମଝିରେ ଟିକେ ବର୍ଷା ବି ହେଉଛି, ସେଥିପାଇଁ ବହୁତ ଜୋର ଥଣ୍ଡା ଲାଗୁଛି। ମୁଁ ରିତୁ କ୍ରିତୁଙ୍କୁ ସେଥିପାଇଁ ଭାବିଲି ଜ୍ୟାକେଟ୍ ପିନ୍ଧେଇଦେବି, ସେମାନେ ପିନ୍ଧିଲେନି। ଓକେ, ଯାହା ବି ହଉ, ଆମେମାନେ ମେନ୍ ରୋଡ଼ ନ ପଟେ ଯାଉନୁ, ମାନେ ଗାଁ ଭିତର ଦେଇକି ଯାଉଛୁ। ଏ ଗାଁର ନାଁ ହେଉଛି ବାଣ୍ଡାପୁରା, ଶୁଣିଲେ ବି ପୁରା ଅଜୀବ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଗରେ ରିତୁ କ୍ରିତୁଙ୍କ ସ୍କୁଲ ଦେଖାଯାଉଛି, ଲିଟିଲ୍ ମିଲେନିୟମ୍ ସ୍କୁଲ। ତାର ଡୋରଟା ସେପଟ ସାଇଡ଼୍ରେ। ଓକେ, ସେଇପଟେ ଦେଇକି ଆମେମାନେ ଯାଉଛୁ। ଟିକେ ତାଙ୍କ ସାର୍ଙ୍କ ସହିତ ବି ମିଟ୍ କରିବାର ଥିଲା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିକି ପହଞ୍ଚିଗଲୁ ଆନେକାଲରେ। ଆଉ ଦେଖିପାରୁଥିବେ, ଆମ ଗାଁରେ ଯେମିତି ପୂଜା ହେଉଥିଲା, ଏଠି ବି ମଧ୍ୟ ସେମିତି ପୂଜା ଠାକୁରଙ୍କ ପାଖରେ। କାଲି ରାତିରେ ପୂଜା ସରିଯାଇଛି। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ସଜା ହେଇଛି ଆଉ ଠାକୁର କେତେ ସୁନ୍ଦର ଦେଖାଯାଉଛି। ଏଠି ସମସ୍ତଙ୍କ ଗାଁରେ ଏମିତି ଠାକୁର ପୂଜା ଏମିତି ହିଁ ହୁଏ। ଆମଠାରୁ ସାଉଥ୍ ସାଇଡ଼୍ରେ ପୁରା ଅଲଗା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି।
ହାତ ଯୋଡ଼ି ନମ କଲ ରିତୁ କେତୁ ଅନେଇଲ, ନମ କଲ। ଯିବା ବାପାଙ୍କ କତିକି। ରୁହ, ଠାକୁମାଙ୍କୁ ଭଲକି ନମ କରିଦିଅ। ଅନେଇଲ, ଭଲ ନମ କରୁଛ, ନମ କରିଦିଅ। ଆସ, ଏଇଠୁ ପଳେଇ ଆସ। ନିଆଁ ଅଛି, ଯିବନି।
ପୂଜା ସାରିକି ଆମେମାନେ ଏବେ ଯାଉଛୁ ତାଙ୍କ ଫ୍ରେଣ୍ଡ, ଭାଇଙ୍କ ଫ୍ରେଣ୍ଡଙ୍କ ଘରକୁ। ଆଉ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଗାଡ଼ି, ଆଉ ଆଗକୁ ଆଉ ଗାଡ଼ି ଦେଖାଯିବନି। ଯେଉଁଠି ଟେଣ୍ଟ ପୋତା ହେଇଛି ସେଇ ଘରଟା। ଆମେମାନେ ଏଇଠି ଗାଡ଼ି ପାର୍କିଂ କରିଦେବୁ, ନହେଲେ ପୁଣି ଫିଲ୍ଅପ୍ ହେଇଗଲେ ଆଉ ଯାଇହେବନି।
ଦେଖନ୍ତୁ, ଆସିକି ପହଞ୍ଚି ଗଲୁ ତାଙ୍କ ଘରେ। ପହଞ୍ଚିକି ମିଶ୍ର ସୁଇଟ୍ ଦେଲେ, ସୁଇଟ୍ ଖାଇଲାନି। ଏପଟେ ରିତୁ ନା ସାନ ମା ଅନେଇଲେ ଏପଟକୁ। ଓହୋ, ମିଶ୍ର ଖିଆ ଚାଲିଛି ନା। ଏପଟେ ସମସ୍ତେ ବସିଛନ୍ତି, ତାଙ୍କର ମିଠା ବନା ଚାଲିଛି। ଆଉ ଏପଟେ ତାଙ୍କ ପୁଅ ହରିକା ସେପଟେ ଖେଳୁଛନ୍ତି। ରିତୁ କ୍ରିତୁ ଏଠି ବସିଛନ୍ତି। ରିତୁନୁ, ନିଦ ଲାଗିଲାଣି? ଲାଗେନି? ହଉ ହଉ, ମିକ୍ସଚର ଖାଅ। ଆଉ ଖାଇଦେ, ଖାଇଦେ, ଖାଇଦେ। ହଁ, ହାଲୋ ସାଙ୍ଗମାନେ, ଖାଇଛ? ସେଠି ଖାଇଲନି, ଏଠି ସେ ଚିକେନ କବାବ ଖାଉଛ? ଆଁ, ଖାଉଛ ଚିକେନ କବାବ? ଆଁ, ତମେ ଚିକେନ କବାବ ଖାଉଛ, ସେଠି ତଳେ ଖାଇବାକୁ ହେଲାନି? ହୁଁ, ଭାତ ଖାଇଛ? ସାନି।
କୁନି ମଙ୍କି ନେବି ମା।
କୁନି ମଙ୍କି ନବ? ହଉ ହଉ ହଉ, କୁନି ମଙ୍କି ଦେବି। ଛୁକୁଟି କୁନି ମଙ୍କି ନବ। ହଉ ହଉ, ସାନି କୁଆଡ଼େ ଗଲା? ରୁ ସାନୁ ମା ଇଲେ।
ପାପା ଖାଇକି ଆସନ୍ତୁ, ତମେ ଏଠି ଆସ, ଉପରେ ବସ, ଆସ। କୁନି ମଙ୍କି ଆସିବ, ମାଙ୍କଡ଼ ଗୋଟେ ଦେଖିଦେଇଛି, ଯାଆନି ପଡ଼ିଯିବ, ମାରିବେ ମାରିବେ। ଏଇ ପାପା ଆସନ୍ତୁ, ପାପା ଖାଇକି ଆସନ୍ତୁ, ଯିବା। ପାପା ଆସନ୍ତୁ, ପାପା ଆସନ୍ତୁ, ଚଲ। ପାପା ଆସିଲେ ଯିବା। ପବନ ହେଲାଣି, ବର୍ଷା ହବ, ଚାଲ। ରାବଣ କେତେ ଜୋର ବର୍ଷା ହେଲାଣି ଲୋ, ବର୍ଷା ଆନ୍ଦି ପୁରା କେତେ ଜୋର ଉଠେଇଛି ବାପା। ଆସ ଆସ ଆ ମା। ସେପଟେ ଖାଇବାକୁ ବସିଛନ୍ତି ପାପା ହାରିକା। ହଁ, ପାପା ଆସିବେ, ଆସ।
ଫାଇନାଲି ଏବେ ଖିଆପିଆ ସରିଗଲା, ଆମେମାନେ ବାହାରକୁ ଆସିଲୁ, ଏବେ ଯିବୁ ଫ୍ରେଣ୍ଡସ୍। ଓକେ, ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ ଫ୍ରେଣ୍ଡସ୍, ବାଏ।